ହଉ, ଆଜି କ'ଣ କରିବା ବୋଲି ପ୍ଲାନ୍ କରୁଛନ୍ତି?
ପୋଇ, ବଢ଼ିଆ ପୋଇ ଆଣିଥିଲୁ।
ପୋଇଟା?
ହଁ, ପୋଇଟାକୁ ମୁଁ ନଥିଲି, ତୁ କରିଥିଲୁ ମସୁର ଦେଇକିରି, ମାଟି ଆଳୁ ଦେଇକିରି।
ଭେଜ ଘାଣ୍ଟ ନା, ମାଟି ଆଳୁ ନଥିଲା, ଖାଲି ଆଳୁ କଖାରୁ ଦେଇ କରିଦେଇଥିଲି।
କ'ଣ ଦେଇଥିଲୁ ମୁଁ ଆଗ ଦେଖିଛି, ଖାଇନି ତ ଆଉ। ସେଇଟା କିନ୍ତୁ ମୋତେ ବଢ଼ିଆ ଦେଖାଯାଉଥିଲା। ଆଜି କରିବୁ, ମୁଁ ଖାଇବି।
ମିଶେଇକି ତାକୁ କରିବା ଭେଜ ଘାଣ୍ଟ। ହଉ, ଭେଜିଟେବଲ ମାନେ ସ୍ପେଶାଲି ସବୁବେଳେ ପୋଇରେ ଆପଣ ମାନେ ଭାବନ୍ତି କି ଚିଙ୍ଗୁଡ଼ି ଦେଇକି ଯୋଉ ଘାଣ୍ଟଟା ହୁଏ, ନହେଲେ ମାଛ ଘାଣ୍ଟ, ପୋଇ ମୁଣ୍ଡ ଛେଞ୍ଚଡ଼ା, କିନ୍ତୁ ଆମେ ଭେଜ ଘାଣ୍ଟ ବନେଇବା ଆଜି।
ବହୁତ ଟେଷ୍ଟି ଥିଲା ଯୋଉ ମସୁର ଡାଲିରେ।
ଏଇଟା ବହୁତ ଟେଷ୍ଟି ହେଇଥିଲା।
ଆଉ ଗୋଟେ ଜିନିଷ ମୋ ପୁଅ ବି ଭଲ ପାଏ, ତୋ ବାପା ବି ଭଲ ପାଆନ୍ତି, ଇଏ ଯେଉଁ କ'ଣ ମାଟି ଆଳୁ ଟିକେ ସୋରିଷ ବାଟଣ ଦେଇକିରି କଲେ।
ମାନେ ମାଟି ଆଳୁ ଉପରେ ଆଜି ମାଡ଼ ହେଲା। ହଉ, ତାହେଲେ ସୋରିଷ ବାଟଣ ଦେଇକି ମାଟି ଆଳୁ ମାଟି ଆଳୁ ଆଉ କ'ଣ ପକେଇବା?
ସେ ରହିଲେ ଖରାପ ହେଇଯିବ, ମୁଁ ତାକୁ କରିଦେବି ସବୁ।
ସଜନା ଛୁଇଁ ଦେଇକିରି
ମାଟି ଆଳୁ, ସଜନା ଛୁଇଁ।
ବେସର କରିବା।
ହୁଁ।
ହଉ, ଠିକ ଅଛି। ଆଉ ଛୋଟ ଛୋଟ ଆଇଟମ କିଛି ତ କିଛି କରିବାକୁ ପଡିବ।
ବହୁତ ଦିନ ହେଲା ସେ, ହଁ, ଠିକ, ସେ ପୋଇ ପତ୍ର ଟିକେ।
ମତେ ଟିକେ ଭଜା ମୁଁ ଆଣିଲା ବେଳଠୁ ଭାବି ଭାବିକି ଆସିଛି, ସେ ଯୋଉ ପିଠଉ ଭଜା ଆପଣ ନଥିଲା ବେଳେ ମୁଁ ଗୋଟେ ଥର ବି ସେ ପିଠଉ ଭଜା
ତାହେଲେ ପୋଇ ପତ୍ର ଯଦି ଭାଜିବ, ତା ସହିତ ଟିକେ ଡ୍ରମ୍ ଷ୍ଟିକ୍ ମାନେ ଛୁଇଁ ବି ଟିକେ ଭାଜିଦବ, ମୁଁ ଖାଇବି।
ଛୁଇଁ ପିଠଉ ଭଜା ଦରକାର, ପୁଣି ଛୁଇଁକି ଅଲଗା ଅଲଗା କରିବାକୁ ପଡିବ।
ଛୁଇଁକି ତୁ ସିଝେଇ ଦେବୁ ଏଥିରେ।
ଛୁଇଁକୁ ଅଲଗା ସିଝେଇ ଦେବି।
ସେ ଷ୍ଟିମ୍ ହେଉଛି ଷ୍ଟିମରରେ। ହଁ, ସେଇଥିରେ ସିଝେଇ ଦେବୁ। ଆଉ
ଆଉ ପୁଣି ଅଛି କଣ?
ଭେଣ୍ଡି ଦିଟା ଗୋଟା ଭାଜି ଦେବୁ।
ଲମ୍ବା ଲିଷ୍ଟ ଅଛି ଆଉ।
ପୁରା ଆଜି ଦେଶୀ ଥାଳିର ଗୋଟେ ଲମ୍ବା ଲିଷ୍ଟ ଆଉ କଣ। ହଉ, ଚାଲନ୍ତୁ ଯିବା ବନେଇବା। ଯାହା ଯାହା ଆଇଟମ ସବୁ ବରାଦ ହେଲାଣି, ଗୋଟେ ବଢିଆ ଥାଳିଟେ ଆଜି ବନିବ ଭେଜରେ ଆଉ କଣ। ବୋଉ କଣ କାଟି କୁଟି ରେଡି କରିଦେଲେଣି?
ହଁ, ସବୁ କାଟି ଦେଇଛି, ଖାଲି ପୋଇ ପତ୍ର ଧୁଆଯିବ, କଟାଯିବ।
ଆଉ ପତ୍ର ଗୁଡା ବଛା ହଉଛି।
ଆଉ କିଛି ପତ୍ର ବାଛି ତୋ ଲାଗି
ରଖିଛନ୍ତି ବଡ ବଡ ଗୁଡାକ। ହଁ, ସେ ବା ମତେ ବଢିଆ ଲାଗେ ଏମିତି ଗୋଟା ପୋଇ ପତ୍ର ଭଜା।
ପୋଇ ପତ୍ର କଣ, ଖଡ଼ା ପତ୍ର
ଏଭଳିଆ ଟିକେ ବଡ ବଡ ପତ୍ର ଥିବ, ପୋଇ ପତ୍ର, ଖଡା ପତ୍ର, ଏସବୁ ପିଠଉ ଦିଆ ଭଜା ବୋଉ ବନାନ୍ତି କେବଳ। ହଉ, ତ ଆପଣଙ୍କର ଜିନିଷ ହେଇଯାଇଛି ରେଡି। ମୋ ପାଇଁକି ତାହେଲେ ଏଠି ଦେଖନ୍ତୁ, କଖାରୁ ଆଉ ପୋଇର ଯୋଉ ଡଙ୍କ ଗୁଡ଼ାକ, ସେଗୁଡ଼ା କଟା ହେଇଯାଇଛି, ସିଏ ଆମର ଅଲଗା ସିଝିବ। ଦେଶୀ ଆଳୁ ଅଛି, ଦେଶୀ ଆଳୁ କଟା ହେଇକି ରହିଛି। ଆଜି ମୁଁ ଆଳୁ ଆଉ ପକେଇବିନି। ଆଉ ଦେଶୀ ଆଳୁ, କଖାରୁ ଆଉ ପୋଇ ଡଙ୍କକୁ ନେଇକିରି ଆମର ଘାଣ୍ଟ, ମସୁର ଯାଇକୁ ବି ପକେଇବା, ସେକୁ ପକେଇକି ଘାଣ୍ଟ ବନେଇବା। ତା ସହିତ ଏଠି ବୋଉ ତାଙ୍କର କାଟିଛନ୍ତି ମାଟି ଆଳୁ, ଦେଖୁଛନ୍ତି କେମିତିକା।
ସଜନା ଛୁଇଁ ଗୋଟେ ଜାଗାରେ କାଟି ଦେଇଛି।
ହଁ, ପତଳା ପତଳା କରି। ଆମର ତ ପ୍ଲାନ୍ ମାନେ ଅଲଗା ଅଲଗା ହେଲାଣି ସଜନା ଛୁଇଁର, ତ ତାକୁ ମୁଁ ଅଧା ସିଝେଇବି ଅଲଗା କରି, ଆଉ ଅଧା ତାଙ୍କର ବେସର ବନେଇବେ। ଆଉ ଭେଣ୍ଡି ଗୋଟା ଭଜା ପାଇଁ ସବୁ ଭେଣ୍ଡିକୁ ଦେଖନ୍ତୁ ଏମିତି ଚିରିକିରି ବୋଉ ତାକୁ ଧୋଇ ଦେଇକିରି କାଟିକି ଚିରିକି ରଖିଛନ୍ତି। ଆଉ ଏଇଟା ତ ପତ୍ର ରେଡ଼ି ହେଉଛି, ମିଶେଇକି ଏକାଥରେ ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ତେଲ ଟିକେ ଦେଇଦେଇଛି। ଦେଶୀ ଆଳୁଟାକୁ ଟିକେ ଜାରି ଦେଲେ କ'ଣ ହୁଏ ନା, ତାର ଲାଳ ଅଂଶଟା ପଳେଇଯାଏ। ତ ତାକୁ ଧୋଇ ଦେଇ ଦେଇଛି, ଏବେ ଟିକେ ଖାଲି ପକେଇକିରି ଜାରିଦେବା ସବୁକୁ। ଦେଶୀ ଆଳୁ ଅଳ୍ପ ଟିକେ ଜାରି ହେଇଗଲା। ତାପରେ ଆମେ ଯେଉଁ କଖାରୁ ଆଉ ପୋଇ ଡଙ୍କ ତାକୁ ରଖିଥିଲେ, ତାକୁ ବି ଏଇଥିରେ ଟିକେ ଶୁଖିଲା ଆଗେ ଜାରିବା, ତାପରେ ଯାଇ ପାଣି ଦେବା, କାରଣ ସେଥିରେ ବି ଟିକେ ଲାଳ ଅଂଶଟା ଥାଏ। ଲୁଣ ପକେଇଦେବା। ମୁଁ ଏକାଥରେ ଡାଲି ହିସାବରେ ଏକା ସାଙ୍ଗରେ ଲୁଣ ପକେଇ ଦେଉଛି। ତ ଏକା ସାଙ୍ଗରେ ସେଇଆ ଲୁଣ ଦେଇକିରି ଆଉ ହଳଦୀ ଦେଇକି ଆମକୁ ଟିକେ ଜାରି ଦେବାର ଅଛି ଯେ ଟିକେ ଲାଳ ଅଂଶଟା କଟିଗଲେ ତାପରେ ଯାଇକି ଆମେ ଜାଇ ପକେଇବା। ଅଲମୋଷ୍ଟ ଦେଖନ୍ତୁ ନାଳ ଅଂଶଟା ତାର ଛାଡ଼ିଗଲା। ମାନେ 5ରୁ 7 ମିନିଟ୍ ଆପଣ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଜାରିଦେବା ନା, ଦେଖନ୍ତୁ ତାର ଆଉ ନାଳ ଅଂଶ ବିଲକୁଲ ବି ନାହିଁ। ଏଇ ଟାଇମ୍ରେ ଆମେ ଡାଲି ପକେଇଦେବା ଏଥିରେ। ମସୁର ଜାଇ ମୁଁ ଟିକେ 10-15 ମିନିଟ୍ ହେବ ଭିଜେଇକି ତାକୁ ରଖିଥିଲି, ସେ ମସୁର ଡାଲିଟା ହିଁ ଆମେ ପକେଇଦେବା ଏଥିରେ। ଡାଲି ସହିତ ତାକୁ ଆଉ 2-3 ମିନିଟ୍ କଷିକିରି ତାପରେ ଆମେ ଗରମ ପାଣି ଦେଇଦେବା ଏକାଥରେ। ଦେଖନ୍ତୁ ଭଲକି କଷି ହେଇଗଲା, ମାନେ ଡାଲିର ଯେତିକି ପାଣି ଅଂଶଟା ବି ସେ ଭଲକି ଶୁଖିଗଲା ପରେ ତାପରେ ଆମେ କ'ଣ କରିବା ନା, ଏଥିରେ ଅଦା, ତେଜପତ୍ର ଆଉ ଗରମ ପାଣି ଦେଇକି ଆକୁ ପୁରା ଭଲକି ସିଝେଇଦେବା। ଯେଉଁ ପୋଇର ପତ୍ର ଗୁଡ଼ାକ ସେଇଟା 50% ଇଏ ସିଝିଗଲା ପରେ ହିଁ ଯାଇକି ଦେବା। ତ ମୁଁ ଏଠି 2ଟା ତେଜପତ୍ର ଦେଇଦେଉଛି, ଅଦା କୋରା ଗୋଟେ ବଡ଼ ଇଞ୍ଚ ଅଦାର କୋରାଟା ତାକୁ ବି ଦେଇଦେଉଛି ଏଥିରେ। ଏଥିରେ ମୁଁ ଗରମ ପାଣି ଏବେ ଦେଇଦେଉଛି ଆଉ ଭଲକିରି 50% ସିଝିବା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ଏଇ ଟାଇମ୍ରେ ବହୁତ ଅଧିକ ପାଣି ବି ଦେବା ଦରକାର ନାହିଁ, ଯେତିକି ଆପଣଙ୍କର କମ୍ ଟିକେ ଲସଲସିଆ ହେଲା ଭଳିଆ ଯେତିକି ପାଣି ଦେବା କଥା ସେତିକି ଦେବା। ପଛରେ ଆମେ ଯେତେବେଳେ ସବୁ ଛୁଙ୍କ ମାରି ସାରିବା ନା, ସେତେବେଳେ ଆଉ ଯଦି ପାଣି ଯାହା ଦରକାର ଆମେ ସେତେବେଳେ ଦେବା। କାରଣ ଘାଣ୍ଟ ବନଉଛେ ଆମେ, ଡାଲମା ବନଉନେ। ଘାଣ୍ଟ ପାଇଁକି ପୁରା ଏକଦମ ଅତି ପାଣିଆ କରିଦେଲେ ସେ ପୁଣି ପ୍ରୋବ୍ଲେମ୍। ତ ଇଏ ଭଲକି ସିଝୁ ଆଧରେ ମୁଁ ଆକୁ ଘୋଡ଼େଇକିରି 10 ମିନିଟ୍ 15 ମିନିଟ୍ ଖଣ୍ଡେ ଛାଡ଼ିଦେବି। ତାପରେ ଦେଖିବା କେତେ ଦୂର ଯାଇଛି। ଏଠି ବୋଉ କହିଲେ ଛୁଇଁ ଆଉ ମାଟି ଆଳୁକୁ ଟିକେ ସିଝେଇ ଦେ, ଯେମିତିକି ପିଠଉ ଭଜା ହେଇପାରିବ। ତ ମୁଁ ଛୁଇଁକୁ ଅଲଗା କରି ନେଇ ଆସିଛି ଅଳ୍ପ, ତାକୁ ପକେଇଦେବା। ପିଠଉ ଭଜା ପାଇଁ ଅଳ୍ପ ଯେତିକି ଦରକାର ଆମର ସେତିକି ହିଁ ମୁଁ ପକାଉଛି। ଆଉ ବାକି ତ ବେସର ହେବ, ତ ସେ ଅଲଗା ବନିବ। ସେଥିପାଇଁ ମୁଁ ଏଠି ହଳଦୀ ଟିକେ ଦେଇଦେଉଛି ଏକା ସାଙ୍ଗରେ, ଆଉ ଲୁଣ ପକେଇ ଦେଉଛି ସ୍ୱାଦ ଅନୁସାରେ। ପାଣିଟାକୁ ବୋଉ ତାଙ୍କର ବେସରରେ ୟୁଜ୍ କରିଦେବେ, ତାକି ସେ ପାଣିଟା ବି ନଷ୍ଟ ହେବାର ନାହିଁ ଆମର। ଆଉ ଉପରେ କ'ଣ କରିବି ନା, ଦେଶୀ ଆଳୁ ତାଙ୍କୁ ଟିକେ ଦରକାର ଗୋଟା ଭଜା ପାଇଁ, ତ ଦେଶୀ ଆଳୁଟାକୁ ଉପରେ ଦେଇଦେଉଛି। ତ ଦୁଇଟା ଯାକ ଜିନିଷ ଆମର ଏକା ସାଙ୍ଗରେ ସିଝିଯିବ ଆଉ ପିଠଉ ଭଜା ପାଇଁ ବି ବହୁତ ଇଜି ହେବ।
ଆମେ ଏଥିରେ ଗୋଟେ ଚାମଚ ତେଲ ବୁଲିଦେବା।
ଏଇଟା ପଛରେ ଆପଣ ଫୁଟେଇବେ ନା?
ହଁ।
ଆଉଥରେ?
ଏଇଟା ଟିକେ ମାନେ ସଜନା ଛୁଇଁ ଆଉ ମାଟି ଆଳୁ ଏଟା ଟିକେ ଭାଜିଦେବି। ସେଥିପାଇଁ ତାକୁ ପକାଉଛି, ଏ ତେଲ ପକାଉଛି। ଆଉ ପଛରେ ଆମେ ଫୁଟେଇବା। ସଜନା ଛୁଇଁ କେମିତି ରାଇଆ ନ ହେବ ଆଉ ମାଟି ଆଳୁ କେମିତି ଲାଳ ନ ହେବ, ଆମେ ସେଇ ଭଳିଆ କରିବା। ଏବେ ମୁଁ ଆକୁ ପକାଇ ଦେଉଛି।
ଟିକେ ଭାଜିଦେବା।
ତାକୁ ଟିକେ ଭାଜିଦେବା ଖାଲି।
ତାପରେ ଯାଇ ବାଟଣ ଦେବେ। ଛୁଇଁ ମାଟି ଆଳୁ ବେସର ପାଇଁ ମୁଁ ଏଠି ନେଇଯାଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, ରସୁଣ ଗୋଟେ ବଡ଼ଟା ପୁରା ପାଖୁଡ଼ା ଛଡ଼େଇ ଦେଇଛି, ଆଉ ତା ସହିତ ଗୋଟେ ବଡ଼ ଶୁଖିଲା ଲଙ୍କା। ଆଉ ଆକୁ ଆମେ ବାଟିଲା ବେଳେ 1 ଚାମଚ ହଳଦୀ ଦେଇଦେବା ତା ଦେହରେ, ଆଉ ଲୁଣ ଟିକେ ଦେଇକିରି ବାଟିବା, ଯେମିତିକି ସୋରିଷଟା ରାୟା ହେବନି।
ଗୋଟିଏ ଚାମଚ ଲୁଣ ମୁଁ ଦେଇଛି, କାହିଁକିନା ଲୁଣ ବାଟିଛି ଗୋଟେ ଚାମଚ ଲୁଣ।
ଆଉ ହଳଦୀ ବି ମୁଁ ବାଟିଛି ମୁଁ।
ହଳଦୀ ବାଟି ହଳଦୀ
ସେଟା କୁହନ୍ତି ନା ସବୁବେଳେ ଆପଣ କି ପିତା ହେଇଯାଏ ଯୋଉ ସୋରିଷ। ମୋର ବି ପ୍ରାୟ ଟାଇମ୍ ସୋରିଷ ବାଟଣ ଆଗରୁ ପିତା ହେଇଯାଉଥିଲା ଯେତେବେଳେ ବାଟିଥିବି। ମାନେ ସୋରିଷ ବାଟଣ କରିବା ସମସ୍ତେ ଚିଡ଼ନ୍ତି ସେଇଥିପାଇଁ।
ସୋରିଷ ବାଟଣ ର ଟ୍ରିକ୍ସ ଅଛି। ତାକୁ ଯଦି କଲ ସେଭଳିଆ ସେ ପିତା ହେବନି। ଟିକେ ସାଙ୍ଗେ ସାଙ୍ଗେ ଯଦି ଦେବାର ଅଛି, ହଳଦୀ ପକେଇବ, ବାଟିବ, ଆଉ ଲୁଣ ଟିକେ ପକେଇବ।
ଆଉ ନହେଲେ ବାଟିକି ଟିକେ ରଖିଦେଲେ ବି ପିତା ହବନି।
ନହେଲେ ଅଧଘଣ୍ଟେ ବାଟି ପୂର୍ବରୁ ବାଟିକି ଟିକେ କଷା ହେଇଗଲା।
ବାଟିକି ରଖିଦବ।
ଏବେ ଆମେ ସେଇ ବାଟଣକୁ ଦେଇଦେବା ଏଇଖିଣିକା। ପାଣି ଟିକେ ଦେଇଦେବା। ସଜନା ଛୁଇଁ ମାଟି ଆଳୁ ସିଝିବା ଲାଗି ଆମେ ପାଣି ଟିକେ ଦେଇଦେବା।
ମାନେ ବେଶୀ ଅଧିକ ପାଣି ବି ଦବାର ନାହିଁ ନା?
ନା, ଅଧିକା ପାଣି ଟିକେ ଦେବାର ନାହିଁ।
ଅଳ୍ପ ଟିକେ, ଯେମିତି ସିଝିବ ଖାଲି।
ସିଝିବ ଯେମିତି ସେଭଳିଆ ଆମେ ଦେବା। ଆଉ
ସେଟା ମରିଯିବ ଯେମିତି, ପୁରା ଶୁଖା ହେଇଯିବ ସେତିକି ଭିତରେ।
ଏ ରୋଷେଇ କରିବାରେ ମୋର ଭାରି ଆଗ୍ରହ, ପିଲାବେଳୁ ଥିଲା। ଖାଲି ରୋଷେଇ କରିବା ପାଇଁ ମନ ହେବ ମୋତେ। ଗୋଟେ ପିଉସୀ ହିସାବ ହେବେ, ସେ ତିନି ପିଉସୀ ଯାକ ବସିକି କଥା ହେଉଥିଲେ। ଆମ ଗାଁର ପିଉସୀ କଥା ହେଉଥିଲେ। କହିଲେ, ଏ ରାନ୍ଧିବାକୁ ଭାରି ବିରକ୍ତ ଲାଗେ। ସେ ଯେଉଁ ପିଉସୀ କହୁଥିଲେ, ସେ ସାନ। ସେ କହିଲେ, ଏ ରାନ୍ଧିବାକୁ ଭାରି ବିରକ୍ତ ଲାଗେ ମୋତେ। ସେଠୁ ସମସ୍ତେ ସେଇଆ କହିଲେ। ମୁଁ କହିଲି, ମୋତେ ରାନ୍ଧିବାକୁ ଭାରି ଭଲ ଲାଗେ। ମୁଁ ଛୋଟ ହେଇଥିଲି, ବାହା ହେଇନଥିଲି, ମୋତେ ରାନ୍ଧିବାକୁ ଭଲ ଲାଗେ। କହିଲେ, ତୁ ବଡ଼ ବୋହୂ ହବୁ ତାହେଲେ। ମୁଁ କହିଲି, ମୁଁ ଆଉ କିଛି କହିଲିନି। ଆମ ଘରେ ମୋତେ ରୋଷେଇ କରେଇଦେବନି ବୋଉ, କେତେବେଳେ ପୋଡ଼ି ହେଇଯିବି, କେତେବେଳେ କେଉଁଠି ଚିଆଁ ଲାଗିଯିବ, କ'ଣ ହେବ। ମୋ ବୋଉ ଗୋଟେ ଚୁଲି ପାଖକୁ ମୋତେ ଛାଡ଼ିବନି। ଯେବେ ବୋଉ ଥିଲେ ତ କରିବାର ପ୍ରଶ୍ନ ଉଠୁନି। ଆଉ ସେଠୁ କ'ଣ କରିବି, ମୋର ଯେଉଁଦିନ ମନ ହେବ, ଆମ ଘର ପାଖରେ ଜଣେ ସଖୀ ନାନୀ ବୋଲିକି ଜଣେ ଥିଲା। ଇଏ ସଖୀ ନାନୀ ରାନ୍ଧିବ, ମୁଁ ସେଇଠି ଯାଇ ପହଞ୍ଚିଯିବି। ସଖୀ ନାନୀ, ମୁଁ ଆଜି ତୋ ଘରେ ରାନ୍ଧିବି। ଲୋ ବାପ, ତୋ ବୋଉ ଶୁଣିଲେ ମୋ ପୁରା ମୋତେ ଗାଳି ଦେବ, ମୁଁ ତୋତେ ରନ୍ଧେଇ ଦେବିନି। ତ ମୁଁ ତୁ ମୋଟେ ପାଟି କରନା, ତୁ ମୋଟେ କହିବୁନି ବୋଉକୁ ମୁଁ ରାନ୍ଧିଥିଲି ବୋଲିକିରି। ଆଉ ତୁ ଖାଲି କ'ଣ ରନ୍ଧାଯିବ ମୋତେ ପରିବାପତ୍ର କାଟିକି ଦେବୁ, ମୋ ପାଖକୁ ଆସିବୁନି।
ଏଇଟା ସିକ୍ରେଟ କହିନଥିଲେ ସାଙ୍ଗରେ।
ହଁ, ମୋ ପାଖକୁ ଆସିବୁନି।
ଆଈ ଦେଖିବା ଜରୁରୀ।
ମୋ ପାଖକୁ ଆସିବୁନି।
ସିଏ ସେଠୁ ପିଲା ଲୋକ କ'ଣ କରିବ ବୋଲି ଲୁଙ୍ଗୁରୁ ଫୁଙ୍ଗୁରୁ ହେଉଥିବ। ଏଇଟା ମୁଁ କହିଲି, ତୁ ମୋତେ କହିବୁନି କ'ଣ କରିବି ବୋଲିକିରି, ଆଉ ଖାଇକିରି ମୋତେ କହିବୁ କେମିତିଆ ଲାଗୁଛି।
ତାହେଲେ ରୋଷେଇ ପ୍ରାକ୍ଟିସଟା ସେଇଠି ହଉଥିଲା।
ହଁ।
ଫାଷ୍ଟ।
ସେଠୁ ସିଏ ସେଦିନ ସେ ଛୁଇଁ, ଆଳୁ, ବାଇଗଣ, ଟମାଟୋ ଏମିତି ଦେଇକିରି ମାନେ ତରକାରୀ କରିବା ପାଇଁ କହୁଥିଲା, ଆଉ ଗୋଟେ କ'ଣ ଭଜା ଭାଜିବା ଲାଗି। ମୁଁ ସେଠୁ ତାକୁ କଲି, କରିସାରିଲି, ସେଠୁ ଆମ ଘରକୁ ପଳେଇ ଆସିଲି। ମୁଁ କହିଲି, ନାନୀ, ତୁ ମୋତେ କହିବୁ କେମିତିଆ ହେଇଥିଲା, ଲୁଣ ଫୁଣ କେମିତି ହେଇଛି, କ'ଣ କରିଛି ବୋଲିକରି। ସେ ଖାଇଲା, ଖାଇକି ସେଠୁ ମୋତେ କହିଲା 4ଟା ବେଳକୁ।
ଆଜି ଛୁଇଁ ଆଳୁ କରୁ କରୁ ସେଇଟା ମନେ
ସେଇଟା ମନେ ପଡ଼ିଲା। ହଁ, ବଢ଼ିଆ ହେଇଥିଲା ରେ, ଆଉ ମୁଁ ଭାବୁଥିଲି ତତେ ନେଇକି ଦେଇଦେବି ବୋଲିକି, ପୁଣି ତୋ ବୋଉ କ'ଣ ଭାବିବ ବୋଲିକି ଆଉ ଦେଲିନି ନେଇକିରି।
ମୋତେ 10 ମିନିଟ୍ ଭଲସେ ମାନେ ଫୁଟେଇ ଦେଲି। ତାପରେ ଆପଣ ଦେଖୁଛନ୍ତି କେତେ ବହଳିଆ ସେ ପାଣି ଗୁଡ଼ାକ ସବୁ ମରିଗଲାଣି ଆଉ ଇଏ ସବୁ ବି ସିଝିବା ଷ୍ଟାର୍ଟ ହେଇଗଲାଣି। ତ ଆମର ଏଇଟା ଅଲମୋଷ୍ଟ 60% ସିଝିଗଲାଣି। 3 ଚାମଚ ନେଇଯାଇଛି ମୁଁ ଧଣିଆ, 1 ଚାମଚ ଜିରା, 1 ଚାମଚ ପାନମଧୁରୀ, 1 ଚାମଚ ଗୋଲମରିଚ, ଆଉ ତା ସହିତ ଅଧା ଚାମଚ ମେଥି, ଆଉ ଛୋଟ ଛୋଟ ଡାଲଚିନି 3-4 ଖଣ୍ଡ, ଆଉ ଗୁଜୁରାତି 3-4ଟା। ଏତିକିକୁ ଆମେ ଭଲସେ ଡ୍ରାଏ ରୋଷ୍ଟ କରିକି ତାର ପାଉଡ଼ରଟା ବନେଇବା, ଯେଉଁଟା ଆମେ ଏଇ ଯେଉଁ ଘାଣ୍ଟରେ ଦେବା। ଆକୁ ଆମେ ସବୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲସେ ରୋଷ୍ଟ କରିଦେବା। ଏଠି ମୁଁ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଯାଇଛି। ତାକୁ ଆମେ କିଛି ବାଟିବାନି କି ଏମିତି ନୁହେଁ ଯେ ଚୁନ ଚୁନ କରି କାଟିବା, ଦରଦର ଛେଚା କରିବା। ଆଉ ତା ସାଙ୍ଗରେ ଦୁଇଟା ବଡ଼ ବଡ଼ ରସୁଣ, ତାକୁ କୋହ୍ଲା ଛଡ଼େଇ ଦେଇଛି କେବଳ ସେଇଟା। ଏ ଦୁଇଟାକୁ ମିଶେଇକିରି ଆମେ ବଢ଼ିଆ ସେ ଦରଦର ଛେଚା କରିଦେବା ଆଉ ସେଇଟାକୁ ଆମର ୟୁଜ୍ କରିବା। ତେଲ ଗରମ ହେଇଗଲାଣି, ସୋରିଷ ତେଲ ନେଇଯାଇଛି ଆଉ ସେଥିରେ ଟିକେ ଜିରା ପକାଇଦେବା। ତାପରେ ଆମେ ଯେଉଁ ଅଦା, ଯେଉଁ ରସୁଣ ଆଉ ପିଆଜର ଛେଚା ବନେଇଛେ, ପୁରା ପେଷ୍ଟ ନୁହେଁ, ମାନେ ଛେଚାଟା ଯେଉଁଟା, ସେଇଟାକୁ ଦେଇଦେବା ଏଥିରେ। ଏଟା ଭଲକିରି ଆମେ କଷିବା ପୁରା ମାନେ ତେଲ ଛାଡ଼ିଲା ପର୍ଯ୍ୟନ୍ତ।
ଜିରା ସୋରିଷକୁ ଫୁଟେଇଦେବା, ତାପରେ ପିଆଜ ପକେଇଦେବା। ଏ ପିଆଜ ଭାଜି ହେଇଗଲେ ତାପରେ ଆମେ ତାକୁ ପକେଇବା। ହେଇଗଲା। ଆମେ ଏବେ ସିଝେଇକି ଯାହାକୁ ରଖିଥିଲେ ଛୁଇଁ ଆଉ ମାଟି ଆଳୁ, ତାକୁ ପକେଇଦେବା। ସଜନା ଛୁଇଁ ହେଇଗଲା, ଏବେ ରଖିଦେବା।
ଏଥିରେ ମୁଁ ଦେଖିକିରି ଏବେ ଲଙ୍କା ଗୁଣ୍ଡ ଦେଇଦେଉଛି ଯେତିକି ଆମର ଦରକାର। ତା ସହିତ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଅଲରେଡ଼ି ପକେଇକି ଆମେ ସିଝେଇଛେ, ଖାଲି ମସଲା ହିସାବରେ ଟିକେ ଦେଖିକି ହଳଦୀ ଗୁଣ୍ଡ ଦେଇଦେବା। ଆଉ ମୁଁ କିଛି ମସଲା ଏଥିରେ ୟୁଜ୍ କରୁନି, ବାସ୍ ଏତିକି ସହିତ ଆମକୁ ଆଉ ଟିକେ ଦେଖନ୍ତୁ, ଏବେ ସବୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ଟମାଟୋ ବି ଦେଇପାରିବା। ଟମାଟୋ ଦେଇଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ତାକୁ ପୁରା ଦେଇଦେଇଛି ଏଥିରେ, ଛୋଟ ଛୋଟ ଖଣ୍ଡ କରିକି। ଆଉ ତାକୁ ବି ଭଲକି ଟିକେ କଷି ନେବା, ତାପରେ ଯାଇକି ଆମେ ପତ୍ର ପକେଇବା। ଇଏ ଭଲକି କଷି ହେଲେ ମସଲା ଦେଇକି।
ମସଲା ଆମର କଷି ହେଇଗଲା ବେଳକୁ ସେଥିରେ ଦେଇଦେବା ପୋଇପତ୍ର। ଆଉ ପୋଇପତ୍ରକୁ ଦେଇକି ମସଲା ସହିତ ଟିକେ କଷିଦେବା, କାହିଁକିନା ନହେଲେ ପୋଇପତ୍ରରେ ଯେଉଁ ଲାଳୁଆ ଅଂଶଟା ଥାଏ, ଆମ ଘାଣ୍ଟ ବିଲକୁଲ ବି ଟେଷ୍ଟି ଲାଗିବନି। ତ ତାକୁ ମିଶେଇ ମିଶେଇ ଏବେ ଭଲସେ କଷିଦେବା। ପତ୍ର ମଉଳିଯିବ ସାଙ୍ଗେ ସାଙ୍ଗେ, କିନ୍ତୁ 4ରୁ 5 ମିନିଟ୍ କଷିଦେବା, ସେ ସିଝିଯିବ। ତାପରେ ବାକି ଛୁଙ୍କ ଦେବା।
ଏଟା ପୋଇପତ୍ର ପିଠଉ ଭଜା ଆଉ ସଜନା ଛୁଇଁ ମାଟି ଆଳୁ ଏ ପିଠଉ ଭଜା। ମୋ ବୋହୂ ଭାରି ଭଲ ପାଏ ପୋଇପତ୍ରକୁ, ଖଡ଼ା ପତ୍ର ପୋଇପତ୍ର ତାର ଭାରି ପସନ୍ଦ। ମୁଁ ସେଥିପାଇଁ ଆସିଲା ମାତ୍ରେ ଆଗ ଆଗ ପତ୍ର ସବୁ ବାଛିକିରି ବାହାର କରି ରଖିଦିଏ, ତା ଲାଗି ଇଏ କରିବି ବୋଲିକିରି। ଆଉ ସେଥିରେ ଚାଉଳ ନେଇଛି, ରସୁଣ ଅଦା ଖଣ୍ଡେ, ଟିକେ ଜିରା, ଆଉ ଏତିକି ରସୁଣ ଦରକାର ନାହିଁ, ଅଧା ଟିକେ ରସୁଣ, ତାପରେ ଜିରା, ତାପରେ ହଳଦୀ, ହଳଦୀ, ଅଦା, ଏତିକି ବାଟିଦେ।
ୟାକୁ ଆଣିକି ଆକ୍ଚୁଆଲି ମୁଁ ସେଥିରେ ମିଶେଇଥିଲେ ହେଇଥାନ୍ତା, ବଟ୍ ମୋର ଏତେ ବଡ଼ ଜାଗା ନାହିଁ, ତ ମୁଁ ଏଟାକୁ ନେଇକିରି ସେଇଥିରେ ଢାଳି ଦେଉଛି ଆଉ ତାପରେ ସେଠି ମିଶେଇଦେବି। ତାପରେ ଆମେ ଗୋଟେ ବଢ଼ିଆ ତଡ଼କା ଦେବା ପରେ।
ଏଇଟା କଡ଼େଇରେ ଟିକେ ପାଣି ଉଷୁମ କରିଦେଇକି ତାକୁ ବି ଦେଇଦେଲି। ଏବେ ଏଥିରେ ମିଶେଇକି ସବୁକୁ ତା ଉପରେ ତଡ଼କା ଦେବା। ଭଲସେ ଏବେ ଗୋଳେଇ ଗାଳେଇ ଦେବା। ତା ସାଙ୍ଗରେ ମସଲା ସାଙ୍ଗରେ ଟିକେ ଫୁଟି ପଡ଼ିଲା ପରେ ତାପରେ ଆମେ ତଡ଼କା ଦେବା।
କ'ଣ ଦେଖାଯାଉଛି ୟାର କଲର୍!
ସେ କଲର୍ଟା ମିଶିଗଲା ପରେ ଭଲ।
ଏକ୍ସିଲେଣ୍ଟ।
ଆଜି ଏଇଆକୁ ଲଗେଇ ସବୁ ଘାଣ୍ଟ ଚାଟିଦେବା।
ହଁ।
ଏବେ ଆମେ ଦେଇଦେବା ଘାଣ୍ଟରେ ତଡ଼କା। ଏ ଜାଗାରେ ମୁଁ ଏଠି ଘିଅ ନେଇଯାଇଛି, ଆପଣ ଚାହିଁଲେ ନର୍ମାଲ୍ ତେଲ ବି ୟୁଜ୍ କରିପାରିବେ। ଆଉ ଯେଉଁ ମସଲା ଗୁଣ୍ଡ ଆମେ ବନେଇଥିଲେ ଭାଜିକିରି, ସେଇ ଗୁଣ୍ଡକୁ ଏଇ ଘିଅରେ ପକେଇକିରି ଲାଷ୍ଟରେ ତା ଉପରେ ଢାଳିଦେବା। ବାସ୍ନାଟା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ପୁରା ଡବଲ୍ ହେଇଯାଏ। ଥରେ ନିଶ୍ଚୟ ଏଇଭଳିଆ ୱେରେ ଟ୍ରାଏ କରିବେ। ମସୁର ଜାଇ, ପୋଇ, ତା ସହିତ ପରିବାପତ୍ର ବି ପଡ଼ିଲା, ଆଉ ସବୁକୁ ମିଶେଇକିରି ଆମର ଏଇ ଯେଉଁ ଘାଣ୍ଟ ବହୁତ ହି ଅଥେଣ୍ଟିକ୍ ଆଉ ବହୁତ ହି ଟେଷ୍ଟି ବନେ। ହେଇଗଲା ଆମର ଘାଣ୍ଟ ରେଡ଼ି। ଏବେ ତାକୁ ସାଇଡ଼୍ କରିଦେବା ଆଉ ବାକି ତକ ଜିନିଷ ଫଟାଫଟ ଫିନିଶ୍ କରିକିରି ଆମର ଥାଳି ବାଢ଼ିବା।
ମାଟି ଆଳୁ ରେଡ଼ି, ସଜନା ଛୁଇଁ ବି ରେଡ଼ି, ପିଠଉ ରେଡ଼ି।
ପୋଇପତ୍ର ରେଡ଼ି।
ହଁ, ସବୁ ତକ ପିଠଉ ଭଜା ହବ ଗୋଟେ ଗୋଟେ କରିକି।
ଆମେ ପୋଇ ପତ୍ରକୁ ଚାହିଁକିରି ପିଠଉରେ ଲୁଣ ପକେଇବା, କାହିଁକି ନା ସେସବୁଥିରେ ଲୁଣ ପଡ଼ିଛି। 2 ଚାମଚ ଲୁଣ ପକେଇଦେଲେ ଠିକ୍ ହେବ।
ସବୁ ଜିନିଷ ପଡ଼ିସାରିଛି, ଖାଲି ଲୁଣଟା ପଡ଼ିଲା ମାନେ ପିଠଉ ରେଡ଼ି। ଆଉ ଟିକେ ପତଲା କରିବେ?
ହଁ, ବହୁତ ମୋଟା ଅଛି। ଦେଖେ କେମିତି ବାଟିଛୁ, ବଢ଼ିଆ ସୁନ୍ଦର କରି ବାଟିଛୁ।
ପ୍ଲେନ୍ ହେଇଛି?
ହଁ, ବଢ଼ିଆ ପ୍ଲେନ୍ ହେଇଛି।
ମାନେ କେତେ ବହଳିଆ, ଯେତିକି ଧରି ହବ ସେଇଭଳିଆ ରହିବାର ଅଛି ନା?
ନା, ତଥାପି ଏଇ ହିସାବରେ ବି କଲେ ଟାଣ ହେବ। ଟିକେ ଆଉ ଦବା ପାଣି ହେଲା। ଏବେ ଆମେ ସଜନା ଛୁଇଁ ମାଟି ଆଳୁକୁ ଭାଜିଦେବା।
ଆଗେ?
ପିଠଉ ଦେଇକିରି, ହଁ। ତେଣୁ ମାଟି ଆଳୁ ସିଝିଛି, କିନ୍ତୁ ଖଣ୍ଡ ଖଣ୍ଡ ହେଇକି ରହିଛି। ଏଇଟାକୁ ବିଟୁ ବହୁତ ଭଲ ପାଆନ୍ତି। ବିଟୁ ହେଉଛନ୍ତି ମୋ ବୋହୂର ଭାଇ। ସେ ପ୍ରଥମ ଭାଜିଥିଲି, ସେ ଯେତେବେଳେ ଆସିଥିଲେ ମୁଁ ଭାଜିକି ଦେଇଥିଲି। ସେ ଏତେ ଖୁସି ହେଇଥିଲେ ଯେ ସେ ଯେବେ ଆସିଲେ ମୋ ମନ ହୁଏ ଏଇଭଳିଆ ଭାଜିଦେବା ଦେଇଛନ୍ତି କରିକି। ଆମ ବୋହୂକୁ ବି ଭଲ ଲାଗେ ସେଇ ହିସାବରେ।
ତା ଘୋଡ଼େଇ ଦବା ଟିକେ ବୋଉ, ତା ଭିତରେ ହେଇଯିବ ଆଉ କଣ। ପ୍ରାୟ ସିଝି ତ ପୁରା ଭଲ କି
ସିଝିଛି, ଖାଲି ଟିକେ।
ସଜନା ଛୁଇଁଟାକୁ ସିଝେଇକିରି ହିଁ ପିଠଉ ଭଜା କଲେ ଭଲ ଲାଗେ।
ହଁ, ଆଉ ମାଟି ଆଳୁଟା ମୁଁ ସିଝେଇଛି, ଆପଣ ନ ସିଝେଇକି କରିପାରିବେ, କିନ୍ତୁ ବହୁତ ସମୟ ଲାଗିବ, ସ୍ଲୋରେ ରଖିବାକୁ ପଡ଼ିବ। ଟିକେ ସିଝେଇ ଦେଲେ ଭଲ।
ଜଲ୍ଦି ହେଇଯିବ।
ହଁ, ଟିକେ ଭଜା ମାନେ ତ ଟିକେ ତେଲ ଦରକାର, ତଥାପି ମୁଁ ଅଳ୍ପ ଅଳ୍ପ ପକାଉଛି। ଯେମିତି ଘୋଡ଼େଇଲେ ଆପଣ ଭାବିବେ, କହିବେ ସିଝିଛି ତ ଆଉ ପୁଣି ଘୋଡ଼ଉଛନ୍ତି କାହିଁକି? ସିଝିଛି ସିନା, କିନ୍ତୁ ନ ଘୋଡ଼େଇଲେ ସେ ପିଠଉ ଗୁଡ଼ାକ ଚିତ୍ରା ମାରିବ, ଧଳା ଧଳା ଉପରେ ହେଇଯିବ।
ସବୁ ଲାଗିଗଲା ଆଜି ବୋଉ।
ଭାବିଥିବୁ ବୋଉକୁ ଲେଉଟେଇ ପାରିବେନି, ସବୁ ସିନା ଲଗେଇଦେଲେ, ଲେଉଟେଇ ପାରିବେନି।
ଗୋଟେ ଥରରେ ଆକ୍ଚୁଆଲି କାମ ଯାଏ, ନହେଲେ ଘଣ୍ଟାଟେ ଲାଗିବ।
ହଁ, ଏବେ ଦେଖନ୍ତୁ ଆମର ହେଇଗଲା। ପୋଇପତ୍ର ଭାଜିବା।
ଦି ଦିଟା ତିନି ତିନିଟା ନେଇକି ଭାଜନ୍ତୁ ବୋଉ।
ହଁ, ତିନିଟା ଲେଖାଏଁ ଦେଲେ ଭଲ। ଆଉ ଯଦି ଅତି ପତଳା ଛୋଟ ଛୋଟ ହେଇଥିବ, ଚାରିଟା ବି ଦେଲେ ଚଳିବ। ଏବେ ଆମେ ଦେଖନ୍ତୁ, ଏଇଭଳିଆ ହେଇଗଲେ ସିଝିଗଲା ବୋଲି ଜାଣିବେ।
ପୁରା ତା କଲରଟା ବଢ଼ିଆ କି ଦିଶିଯିବ। ଗୋଟେ ଗୋଟେ କରି ଓଲଟାଇଦେବା। ଏଟାକୁ ବି ସେମିତି ଜଏନ୍ କରି ପକେଇଦେଲେନି ବୋଉ।
ଜଏଣ୍ଟ କରି ପକେଇଛି ଯେ ସେ ପତ୍ର କାଳେ ହବ କି ନ ହବ ବୋଲିକି ଉଠଉନି ସେମିତି। ରସୁଣ, କଞ୍ଚା ଲଙ୍କା ଆ ଭିତରେ ପଶିଛି।
ସବୁଠାରୁ ବେଶୀ ମୋର ଏଇଟା ହେଲା।
ତମ ବୋଉର ଯେମିତି ସେ ପତ୍ର ପୋଡା, ମାନେ ପତ୍ର ପିଠା।
ତୁ ଗୁଡଲୁ ଖାଇବ, ଗୁଡଲୁ ବି ଭଲ ପାଏ, ତୁ ବି ଭଲ ପାଏ।
ଦିଅ। ଆଉ ବାପାଙ୍କର ତ ସବୁଠାରୁ ଫେଭରେଟ, ତାଙ୍କୁ ଭୁଲି ଯାଉଛ।
ଆମର ଦରକାର ନାହିଁ।
ସବୁ ତାଙ୍କର ଫେଭରେଟ୍, ଯାହା ଯାହା।
ହଁ, ଯାହା ବନଉଛି।
ହଁ।
ଭେଣ୍ଡିକୁ ବି ଓଲଟେଇ ପଲଟେଇ ବୋଉ ଟିକେ ଭାଜିଦେଲେ ତ ହେଇଗଲା ଆମର ଭେଣ୍ଡି ଗୋଟା ଭଜା ରେଡ଼ି। ତା ସାଙ୍ଗରେ ଘାଣ୍ଟଟା ତ ଏତେ ଟେଷ୍ଟି ଦିଶୁଛି ଆଉ ଏତେ ସୁନ୍ଦର ଦିଶୁଛି ନା, କହିବାର ନାହିଁ। ଏବେ ଚାଲନ୍ତୁ ଯିବା ଥାଳି ବାଢ଼ିବା।
ବିନା ମାଛରେ ଆଜି ବନିଛି ଆମର ଘାଣ୍ଟିଆ, ଭେଜ୍ ଘାଣ୍ଟିଆ ପୋଇର। ଜବରଦସ୍ତ। ଏଇଭଳିଆ ଟିକେ ବହଳିଆ ବହଳିଆ ଥିଲେ ବହୁତ ହି ବଢ଼ିଆ ଲାଗେ। ବଢ଼ିଆ କ୍ରିସ୍ପି ହେଇଛି ପୁରା।
ଗୋଟିଏ ରଖିଥିଲି ଏଠି, ଆଉ ଗୋଟେ।
ହେଇଗଲା ଆମ ଥାଳି କମ୍ପ୍ଲିଟ୍। ରେଡ଼ି ହେଇଗଲା ଆମର ଆଜିର ଥାଳି। ପତ୍ର ପିଠଉ ଭଜା ଆଉ ପିଠଉ ଛୁଇଁ ଭଜା, ଦେଶୀ ଆଳୁ ଭଜା, ପୁଣି ଦେଶୀ ଆଳୁ ଛୁଇଁ ବେସର, ଭେଣ୍ଡି ଗୋଟା ଭଜା, ଏମିତି ନେଇକି ବହୁତ ସାରା ଦେଶୀ ରେସିପି ସହିତ ଆଜିର ସ୍ପେଶାଲ ଥାଳି। ଆଶା ନିଶ୍ଚୟ ଭଲ ଲାଗିଥିବ ଆପଣଙ୍କୁ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଅଂଶୁ, ନିଜେ ଖାଇଦେବ।
ପ୍ରଥମେ ମାଟି ଆଳୁ।
ମାଟି ଆଳୁ।
ପ୍ରଥମେ ଆଗ ସେ ଘାଣ୍ଟ ଖାଅ।
ଏଇଟା ଭଲ।
ମୁଁ ଆଗ ଘାଣ୍ଟ ଖାଇବି।
ମାଟି ଆଳୁ ବେସର ତ ବାପାଙ୍କର ଅତି ପ୍ରିୟ। ଘାଣ୍ଟଟା ବୋଉ ଦେଖିବେ କେମିତି ହେଇଛି।
ହଁ, ନିଶ୍ଚୟ କହିବି। ଦେଖାଯାଉଛି ତ ଭଲ। ନିଶ୍ଚୟ।
କାରଣ ଆପଣ ନଥିଲେ ଆରଥରକ ବନା ହେଇଥିଲା।
ବହୁତ ବଢିଆ ହେଇଛି।
ଭଲ ହେଇଛି। ଆଇଁଷ ଘାଣ୍ଟ ନୁହେଁ, ଭେଜ ଘାଣ୍ଟ ଆମର।
ଆଇଁଷ ଘାଣ୍ଟକୁ ତ ଭାଣ୍ଡ କହିବ ଆଉ।
ବୋଉ, ହେଇଛି ଘାଣ୍ଟଟା? ଅଫସୋସ ରହିଯାଇଥିଲା।
ଏତେ ଭଲ ହେଇଛି।
ପୋଇ ପତ୍ର ଭଜା।
କଣ କହିବି।
ପୋଇ ପତ୍ର ବରା, ପୁଣି ମାଟି ଆଳୁ ବି ପିଠଉ ଦେଇ ଭଜା ହେଇଛି, ଛୁଇଁ ବି ପିଠଉ ଦେଇ ଭଜା ହେଇଛି, ସବୁ ଜିନିଷ।
ସବୁ ଟେଷ୍ଟି ହେଇଛି।
ଆଜି ପୁରା ଦେଶୀ ଆଇଟମ ସବୁ।
ପାଟିରୁ ନାଳ ବାହାରିଲାଣି, ଜଲ୍ଦି ଚାଲ ଖାଇବା।
ହଁ, ଆଚ୍ଛା, ଚିପ୍ସ ବି ତମକୁ ଦରକାର ଥିଲା ଆହୁରି। ହଉ, ଆସିବ ଆସିବ।